ଚାଲିଛି ଠିକାଦାରଙ୍କର ମନମାନି, ବିନା ଫଳକରେ କାମ ହେଉଛି ବିଜୁ ସେତୁର। ଗ୍ରାମାଞ୍ଚଳର ଛୋଟ ଛୋଟ ନଦୀ ନାଳ ଉପରେ ବିଜୁ ସେତୁ ନିର୍ମାଣ କରି ଯାତାୟାତରେ ସୁଗମତା ଆଣିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ମାତ୍ର ବିଭାଗୀୟ ଉଦାସୀନତା ପାଇଁ ଅନେକ ସ୍ଥାନରେ ତଦାରଖ ଅଭାବରୁ ହେଉ ବା ଠିକାଦାରଙ୍କ ସହିତ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର ବିଜୁ ସେତୁ କାର୍ଯ୍ୟ ହେତୁ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ଅଞ୍ଚଳର ଲୋକେ ଏବେ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଜମ୍ବୁ ମାର୍ଶାଇ କେନାଲ ରାସ୍ତାର ଜହରାଗୋଡ଼ାଠାରେ ଗୋଟେ ପୋଲ ତିଆରି କରାହେଉଛି। ଏ ସେତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାହେଉଛି। ଏ ସେତୁର କାର୍ଯ୍ୟ ଏତେ ନିମ୍ନମାନ କରାଯାଇଛି ଯେ ଆପଣ ଦେଖିବେ, ଆଜି ତା'ର ଢଳେଇ ହେଉଥିବା ରଡ଼୍ ସବୁ ପଦାକୁ ବାହାରି ପଡ଼ିଛି, ଯାହାକୁ ନେଇ ଏ ଲୋକମାନେ ଆମେମାନେ ଅସନ୍ତୋଷ ଦେଖାଦେଇଛୁ।
ତେବେ ଠିକ୍ ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ମହାକାଳପଡ଼ା ଉପଖଣ୍ଡର ସଦର ସେକ୍ସନ ଅନ୍ତର୍ଗତ ଜଅଁର ସେତୁ ନିର୍ମାଣ କାର୍ଯ୍ୟ ନିମ୍ନମାନର ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। ମାତ୍ର ବର୍ଷାଧିକ ହେବା ଜମ୍ମୁ ମାର୍ଶାଘାଇ କେନାଲ ଉପରେ ଜଅଁରାଗଡ଼ା ନିକଟରେ ସେତୁ କାର୍ଯ୍ୟରେ ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ସେହିଭଳି ବିନା ଫଳକରେ ଏଷ୍ଟିମେଟ୍ ବାହାରେ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ କାଁ ଭାଁ କାର୍ଯ୍ୟସ୍ଥଳୀକୁ ଆସି ଠିକା କର୍ମଚାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ସେପଟେ ସେତୁ ଖୁମ୍ବ ଢଳେଇ ବେଳେ ଠିକାଦାରଙ୍କ ଲୋକେ ମନମାନିରେ କାର୍ଯ୍ୟ କରୁଛନ୍ତି।
ପୋଲ ସମସ୍ୟା ଆରମ୍ଭରୁ ଆଜ୍ଞା, ଏଠି ତ ସରକାରୀ କର୍ମୀ ଜେଇ କି ସୁପରଭାଇଜର କେହି ରହୁନାହାନ୍ତି। ଜଣେ ଯିଏ ରହୁଛି, ଫାଷ୍ଟରୁ ମୁଁ ତାକୁ କହିଲା ପରେ ଇଏ କଥା ଜମା ମାନୁନି। ନିମ୍ନସ୍ତର କାମ ଯାଇ କାମ କରାହେଇଛି। ଏ କାମ ଏଠି ବନ୍ଦ ରହିଲା ଆଜି। ଆଜ୍ଞା, ଇନକ୍ୱାରି କରନ୍ତୁ, ଯାଇ ଠିକ୍ କାମ ହେଲେ କାମ ହେବ। ଆମର ଏତିକି ଗ୍ରାମବାସୀଙ୍କର ଅନୁରୋଧ।
କ'ଣ କାମର କ'ଣ ନିମ୍ନମାନ ଦେଖୁଛନ୍ତି?
ନିମ୍ନମାନ ଏ ଟୋଟାଲ ଖାଲି ଗୋଡ଼ି, ସିମେଣ୍ଟ ଦିଆହେଇନି, ଗୋଡ଼ି ବାଲି କମ୍ ଦିଆହେଇଛି, ଏସବୁ ଗଳି ପଡ଼ୁଛି।
ତେବେ ଯାହାକୁ ନେଇ ଦିନକ ତଳେ ହୋଇଥିବା ଢଳେଇ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଢଳେଇ ସଟର କାଢ଼ିଲା ବେଳକୁ ଅଧିକାଂଶ ରଡ୍ ପଦାରେ ପଡ଼ିଥିବା ବି ଦେଖିବାକୁ ମିଳିଛି।
ଆମ ଘର ହେଉଛି ଜହରା, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ପରିଡ଼ା। ବର୍ତ୍ତମାନ ଆମ ଗାଁରେ ଏଠି ପୋଲ କାମ ହେଉଛି, ଯେଉଁଟାକି ନିମ୍ନମାନର କାମ। ସୋମବାର ଦିନ କାମ ହେଉଥିଲା, ମୁଁ ନିଜେ ଆସି ଧରିଥିଲି। ତାଙ୍କ ଷ୍ଟାଫ୍ କହିଲେ 4 ବାଲି, ଏମାନେ ଗୋଟିଏ ସିମେଣ୍ଟରେ 6 ବାଲି ଦେଉଛନ୍ତି। ମୁଁ ଧରିଥିଲି, ଧରି ସାରିବା ପରେ ତାଙ୍କ କାମ ବନ୍ଦ କରିଥିଲି। ବନ୍ଦ କରି ମୁଁ ଯେତେବେଳେ ଘରକୁ ଯାଇଛି, ତାପରେ କାମ କରିଛନ୍ତି, ଯାହାକି ଆଜି 2 ଦିନ ପରେ ଦେଖିଲା ବେଳକୁ ପୋଲର ଅବସ୍ଥା ଏଇ ସ୍ଥିତିରେ ଅଛି। କହିଲେ ଆମକୁ ଦାଦାଗିରି ଦେଖାଉଛନ୍ତି, କେତେବେଳେ ବନ୍ଧୁକ ଦେଖାଉଛନ୍ତି ତ କେତେବେଳେ କହୁଛନ୍ତି ଗାଡ଼ି ମଡ଼େଇ ଦେବୁ, ଆମ କରିବୁ ଢମ କରିବୁ। ଏମିତି ଆମ ଗାଁ ସାରା ଲୋକଙ୍କୁ ଧମକେଇକିରି କଣ୍ଟ୍ରାକ୍ଟର, ସୁପରଭାଇଜର ଗୁଣ୍ଡାଗର୍ଦି କରି ଜୋର ଜବରଦସ୍ତ ଏ ଜାଗା ଉପରେ କାମ କରୁଛି। ଆମ ପାଖରେ ଭିଡ଼ିଓ ଅଛି, ସବୁକିଛି ଫଟୋ ଥାଇ ଇଏ ବାରମ୍ବାର ଏଇଭଳି ଠକେଇ ମାମଲାରେ କରିଚାଲିଛନ୍ତି।
ତେବେ ଏଭଳି କାର୍ଯ୍ୟ ଦେଖି ଗାଁ ଲୋକେ କାର୍ଯ୍ୟସ୍ଥଳୀରେ ପହଞ୍ଚି ବିଭାଗୀୟ ଯନ୍ତ୍ରୀ, ଉପଖଣ୍ଡ ଅଧିକାରୀ ଓ ଠିକାଦାର ନ ପହଞ୍ଚିବା କାର୍ଯ୍ୟକୁ ବନ୍ଦ କରିଛନ୍ତି। ଆଉ କାର୍ଯ୍ୟକୁ ନେଇ ଅଭିଯୋଗ କରିଛନ୍ତି, ଠିକାଦାରଙ୍କ ଲୋକେ ଗାଡ଼ି ମଡ଼ାଇ ଦେବାକୁ ବି ଧମକ ଦେଉଛନ୍ତି। ତେବେ ତାଙ୍କ ଧମକରେ ସେମାନେ କହିଛନ୍ତି, ଯଦି ଆମକୁ ଅସୁବିଧାରେ ପକାଇବ ତେବେ ଗ୍ରାମବାସୀଙ୍କୁ ବି ଆମେ ଅସୁବିଧାରେ ପକାଇବୁ। ସେପଟେ କାର୍ଯ୍ୟ ବନ୍ଦ ସମ୍ବନ୍ଧୀୟ ଖବର ପ୍ରସାରଣ ପରେ କାର୍ଯ୍ୟରେ ସୁଧାର ଆଣୁଛି ନା ଗଣମାଧ୍ୟମ ପ୍ରତିନିଧିକୁ ଧମକ ମିଳୁଛି, ତାହା ଏବେ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।